ମହାକାଶରୁ ଫେରୁଛନ୍ତି ସୁନୀତା ୱିଲିୟମ୍ସ। ପ୍ରାୟ 9 ମାସ ଧରି ମହାକାଶରେ ଫସି ରହିଥିବା ଭାରତୀୟ ବଂଶୋଦ୍ଭବ ଆମେରିକାର ମହାକାଶଚାରୀ ସୁନୀତା ୱିଲିୟମ୍ସ ଏବଂ ତାଙ୍କ ସାଥୀ ବୁଚ୍ ୱିଲମୋର ପୃଥିବୀ ପୃଷ୍ଠକୁ ଫେରୁଛନ୍ତି। ସୁନୀତାଙ୍କ ମହାକାଶରୁ ଫେରିବାର ପ୍ରକ୍ରିୟା ଆରମ୍ଭ ହୋଇସାରିଛି। 2024 ଜୁନ୍ ମାସ 5 ତାରିଖରେ ଉଭୟ ବୋଇଂ ଷ୍ଟାରଲାଇନରରେ ମହାକାଶକୁ ଉଡ଼ାଣ କରିଥିଲେ। 8 ଦିନ ପରେ ସୁନୀତା ଓ ବୁଚ୍ ୱିଲମୋର ଫେରିଆସିବାର ଥିଲା। କିନ୍ତୁ ସେହି ମହାକାଶ ଯାନରେ କିଛି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ସେଥିରେ ଫେରିବା ବିପଜ୍ଜନକ ଥିଲା, ଯେଉଁଥିପାଇଁ ମହାକାଶରେ ଥିବା ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ବା ଆଇଏସ୍ଏସ୍ରେ ଫସି ରହିଥିଲେ ଦୁଇ ମହାକାଶ ଯାତ୍ରୀ। ତେବେ ଶେଷରେ ସୁନୀତା ୱିଲିୟମ୍ସ ମହାକାଶରୁ ଫେରିଆସିବା ଆଶା ଉଜ୍ଜ୍ୱଳ ହୋଇଛି। ଯଦି ସବୁକିଛି ଠିକ୍ଠାକ୍ ରୁହେ, ତେବେ ସୁନୀତା ଏବଂ ତାଙ୍କର ସାଥୀ ବୁଧବାର ସୁଦ୍ଧା ପୃଥିବୀ ପୃଷ୍ଠରେ ପହଞ୍ଚିଯିବେ। ଏଲନ୍ ମସ୍କ ସ୍ପେସଏକ୍ସ ଏବଂ ନାସାର ମିଳିତ ଉଦ୍ୟମରେ ଦୁଇ ମହାକାଶଚାରୀଙ୍କୁ ଫେରାଇ ଆଣିବା ପାଇଁ ଫାଲକନ୍ 9 ଡ୍ରାଗନ କ୍ୟାପସୁଲ ଚାରିଜଣ ମହାକାଶଚାରୀଙ୍କୁ ନେଇ ଫ୍ଲୋରିଡାର କେନେଡି ସ୍ପେସ୍ ସେଣ୍ଟରରୁ ଉଡ଼ାଣ ଭରି ଆଇଏସ୍ଏସ୍ରେ ପହଞ୍ଚି ସାରିଛି। ଏହି ମିଶନର ନାମ କ୍ରିଉ 10 ରହିଛି। ମହାକାଶରେ 289 ଦିନ ଧରି ଫସି ରହିଥିବା ସୁନୀତା ୱିଲିୟମ୍ସ ଏବଂ ବୁଚ୍ ୱିଲମୋରଙ୍କୁ ଫେରାଇ ଆଣିବାକୁ ସ୍ୱତନ୍ତ୍ର ଭାବେ ଏହି ମିଶନ କାର୍ଯ୍ୟକାରୀ କରାଯାଉଛି। ମାର୍ଚ୍ଚ 19 ତାରିଖ ବୁଧବାର ଭାରତୀୟ ସମୟ ଭୋର 3ଟା 27 ଏବଂ ଆମେରିକା ସମୟ ସନ୍ଧ୍ୟା 5ଟା 57 ସୁଦ୍ଧା ଫ୍ଲୋରିଡାର ସମୁଦ୍ର ତଟରେ ପହଞ୍ଚିବ ଡ୍ରାଗନ ସ୍ପେସକ୍ରାଫ୍ଟ। ତେବେ ସୁନୀତାଙ୍କ ପୃଥିବୀ ପୃଷ୍ଠକୁ ଫେରିବାର ଖୁସି ମଧ୍ୟରେ କିଛି ଆଶଙ୍କା ବି ପ୍ରକାଶ ପାଇଛି। କାରଣ ପୃଥିବୀ ପୃଷ୍ଠରେ ପହଞ୍ଚିବା ପରେ ସୁନୀତାଙ୍କ ସ୍ୱାସ୍ଥ୍ୟ କିଭଳି ରହିବ, ତାହା ହେଉଛି ଏକ ବଡ଼ ସମସ୍ୟା। ଦୀର୍ଘ 9 ମାସ ଧରି ମହାକାଶର ସ୍ପେସ୍ ଷ୍ଟେସନରେ ଭାସି ବୁଲୁଥିବା ସୁନୀତା ଏବଂ ତାଙ୍କର ସାଥୀ ପୃଥିବୀ ପୃଷ୍ଠରେ ପହଞ୍ଚିବା ପରେ ହଠାତ୍ ଚାଲିପାରିବେ ନାହିଁ ଏବଂ ଆହୁରି ଅନେକ ସ୍ୱାସ୍ଥ୍ୟ ସମସ୍ୟା ଦେଇ ଏହି ଦୁଇ ମହାକାଶଚାରୀଙ୍କୁ ଗତି କରିବାକୁ ପଡ଼ିବ। କାରଣ ସୁନୀତା ଏବଂ ବୁଚ୍ ପୃଥିବୀ ପୃଷ୍ଠରେ ପହଞ୍ଚିବାର ଯେଉଁ ସମୟ ନିର୍ଦ୍ଧାରଣ କରାଯାଇଛି, ତାର ଠିକ୍ 17 ଘଣ୍ଟା ପୂର୍ବରୁ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରୁ ପୃଥିବୀ ଅଭିମୁଖେ ଯାତ୍ରା ଆରମ୍ଭ କରିଥିବ ଡ୍ରାଗନ କ୍ୟାପସୁଲ। ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ କଲା ବେଳକୁ ଏହାର ବେଗ ଥିବ ଘଣ୍ଟା ପ୍ରତି 27,000 କିଲୋମିଟର। ବାୟୁ ସହ ତୀବ୍ର ବେଗରେ ଘର୍ଷଣ ହୋଇ ବାହାରୁ ଏହା ଏକ ଅଗ୍ନିପିଣ୍ଡୁଳା ପାଲଟିଯିବ। ତେବେ ମହାକାଶ ଯାନ ବାହାରେ ହିଟ୍ ସିଲ୍ଡ ବା ତାପ ନିରୋଧୀ କବଚ ଲାଗିଥିବାରୁ ଏହା ଭିତରେ ଅସହ୍ୟ ଉତ୍ତାପ ଅନୁଭୂତ ହେବନି। ତଥାପି ଅତ୍ୟନ୍ତ କ୍ଷିପ୍ର ଗତିରେ ଖସିବାର ପ୍ରତିକୂଳ ପ୍ରଭାବ ପଡ଼ିବ ମହାକାଶଚାରୀଙ୍କ ଉପରେ। 60 ବର୍ଷିୟା ସୁନୀତାଙ୍କ ପାଇଁ ଏହା ଅତ୍ୟନ୍ତ କଷ୍ଟଦାୟକ ହେବ। ଖାଲି ସେତିକି ନୁହେଁ, ଦୀର୍ଘ 9 ମାସ ପରେ ମହାକାଶରୁ ଫେରୁଥିବା ସୁନୀତାଙ୍କ ପାଦ ତଳର ମୋଟା ଚମଡ଼ା ଆଉ ଚାଲିବା ଉପଯୋଗୀ ହୋଇ ରହିନଥିବ। ମାଟି ଉପରେ ଚାଲିବାକୁ ଆବଶ୍ୟକ ବଳ ଏବଂ ଭାରସାମ୍ୟ ବି ହରାଇ ସାରିଥିବେ। ତେଣୁ ଛୋଟ ପିଲାଟିଏ ଚାଲି ଶିଖିବା ଭଳି ସୁନୀତାଙ୍କୁ କିଛି ଦିନ ଚାଲିବା ଅଭ୍ୟାସ କରିବାକୁ ପଡ଼ିବ। ଏହାକୁ ବେବି ଫିଟ୍ ସମସ୍ୟା ବୋଲି କୁହାଯାଉଛି। ବଳ ଫେରି ପାଇବାକୁ 6 ସପ୍ତାହ ପାଇଁ ସ୍ୱତନ୍ତ୍ର ଖାଦ୍ୟ ଓ ବ୍ୟାୟାମ ସହ ରିହାବିଲିଟେସନ ପିରିୟଡ଼ କାଟିବାକୁ ପଡ଼ିବ। ମହାକାଶରେ ମାଇକ୍ରୋଗ୍ରାଭିଟି ବା ପୃଥିବୀର ଅତି କ୍ଷୀଣ ଚୁମ୍ବକୀୟ ଶକ୍ତି ଥିବାରୁ ସ୍ପେସ୍ ଷ୍ଟେସନ ଭିତରେ ଚାଲିବା ଅସମ୍ଭବ। ତେଣୁ ମହାକାଶଚାରୀ ଆଇଏସ୍ଏସ୍ ଭିତରେ ଭାସି ବୁଲିଥାନ୍ତି। ସେମାନଙ୍କୁ ଶରୀରର ଓଜନ ଅନୁଭବ ହୋଇନଥାଏ। ତେଣୁ ଏଭଳି ସ୍ଥିତିରେ ଦୀର୍ଘ ମାସ ଧରି ରହିଥିବାରୁ ପୃଥିବୀ ପୃଷ୍ଠକୁ ଫେରିଲେ ଅଚାନକ ଶରୀରର ପୁରା ଓଜନ ଅନୁଭବ ହେବ। ଭୂପୃଷ୍ଠରେ ପହଞ୍ଚିବା ପରେ ମହାକାଶଚାରୀଙ୍କୁ ଗ୍ରାଭିଟି ସିକନେସ୍ ମାଡ଼ି ବସିବ। ମୁଣ୍ଡ ବୁଲାଇବ, ମୁଣ୍ଡ ଭାରି ଭାରି ଲାଗିବ ଓ ବାନ୍ତି ବି ହୋଇପାରେ। ଏପରିକି ପୃଥିବୀକୁ ଫେରିବା ପରେ ଚେତାଶୂନ୍ୟ ବି ହୋଇପାରନ୍ତି ମହାକାଶଚାରୀ। ଏହା ସହ ବୋନ୍ ଡେନ୍ସିଟି ଲସ୍ ଓ ମସଲ ଆଟ୍ରୋଫିର ମଧ୍ୟ ଶିକାର ହୋଇପାରନ୍ତି। କାରଣ ମହାକାଶରେ ମାସକୁ 1ରୁ 1.5% ହାରରେ ହାଡ଼ରୁ ମିନେରାଲ ନଷ୍ଟ ହୁଏ। ହାଡ଼ ସହ ମାଂସପେଶୀ ବି ଦୁର୍ବଳ ହୋଇଯାଏ। ମହାକାଶରେ ବଡି ଫ୍ଲୁଇଡ୍ ଶରୀରର ଉପରିଭାଗକୁ ଉଠିଯାଏ। ତେଣୁ ମୁଣ୍ଡରେ ତରଳ ଜମା ହୋଇ ଆଖି ଉପରେ ଅଧିକ ଚାପ ପଡ଼େ। ଫଳରେ ମହାକାଶଚାରୀଙ୍କ ଦୃଷ୍ଟିଶକ୍ତି ଦୁର୍ବଳ ହୋଇଯାଏ। ସେହିପରି ଜଳୀୟ ଅଂଶର ଅଭାବ ଯୋଗୁଁ କିଡନୀ ଷ୍ଟୋନ୍ ହେବାର ଆଶଙ୍କା ବଢ଼ିଯାଏ। ରକ୍ତରେ ହ୍ୱାଇଟ୍ ବ୍ଲଡ୍ ସେଲ୍ ବା ଶ୍ୱେତ ରକ୍ତ କଣିକା କମିଯାଇପାରେ। ଏହା ସହ ପୃଥିବୀକୁ ଫେରିଆସିବା ପରେ ତାଙ୍କୁ ନିଜର ଦୈନନ୍ଦିନ କାର୍ଯ୍ୟ ଓ ନିଦ୍ରାରେ ବି କିଛି ଦିନ ସମସ୍ୟା ଭୋଗିବାକୁ ପଡ଼ିପାରେ। ଖାଲି ସେତିକି ନୁହେଁ, ମହାକାଶରେ ଶରୀର ଉପରେ ସୌର ବିକିରଣ ଓ ତେଜସ୍କ୍ରିୟ ରଶ୍ମିର କୁପ୍ରଭାବ ପଡ଼େ। ପୃଥିବୀ ପୃଷ୍ଠରେ ଆମେ ଗୋଟିଏ ବର୍ଷରେ ଯେତିକି ରେଡିଏସନର ସାମ୍ନା କରୁ, ମହାକାଶଚାରୀ ସପ୍ତାହେ ଭିତରେ ସେତିକି ସ୍ପେସ୍ ରେଡିଏସନର ସାମ୍ନା କରନ୍ତି।
ଯାହାଫଳରେ କର୍କଟ ରୋଗ ଏବଂ ମସ୍ତିଷ୍କାଘାତର ଆଶଙ୍କା ବୃଦ୍ଧି ପାଏ। ତେଣୁ ସୁନୀତା ୱିଲିୟମ୍ସ ପୃଥିବୀ ପୃଷ୍ଠକୁ ଫେରିବାର ଖୁସି ଯେତିକି ରହିଛି, ତାଙ୍କର ସ୍ୱାସ୍ଥ୍ୟ ଉପରେ କିଭଳି ଏବଂ କେତେ ପ୍ରଭାବ ପଡ଼ିବ, ତାକୁ ନେଇ ଆଶଙ୍କା ମଧ୍ୟ ସେତିକି ରହିଛି। ଯେଉଁଥିପାଇଁ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ବି ସୁନୀତା ଏବଂ ବୁଚ୍ ୱିଲମୋରଙ୍କ ଚିକିତ୍ସା ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇ ରହିଛନ୍ତି। Bureau report, Odisha Bhaskar.